ସେନା ସବୁ ଗାଁ ଭିତରୁ ତୁଇ କଲା ଯୁଗିଆ ଚନ୍ଦ୍ର। କୁକୁର ଚାବଲା ବେଳେ ମୁଇଁ ଚାବେ ଆଜ୍ଞା। ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ରାଧାଙ୍କ ସହିତ ଏ ବାବୁ କୁଞ୍ଜରେ ଲୀଳା କରୁଛନ୍। ଗୀତ ପରା ପରା ଗୀତ ସାରିଦେବା ତୁ କହିବ।
ଗୁଟେ ଗ୍ରାହକ ଗୁଟେ ବାହାର ଯଦି ପ୍ରଶ୍ନଟେ କଲା ବେଲେ କିଛି ନା କିଛି ଉତ୍ତର ଦେସନ୍ ବୋ। ଭୁଲ ହଉ କି ଭଲ ହଉ।
ଜାଣିଦେବେ କହିବା
ବିଲକୁଲ ତୁ ନାଇଁ ଜାନି।
କେବେ ଏନା କୁକୁର ମାନେ ଭୋକବା ଖାଲି
ନାଇଁ ଜାନି ବୋଲି ଆଜ୍ଞା ମାନେ ବୋଲଛନ୍ କହ ପ୍ରମାଣ ଦେ।
ତୋର ମନେ ମୋର ନା ଆଁ
ତୋତେ ମୁଇଁ କହିଲି ଅବନା ବାଦ୍ୟ ଅଛି ବୋଇଲୁ। ଅବନା ବାଦ୍ୟ କେନ୍ ବହିରେ ଲେଖା ହେଇଛି ବୋଇଲି।
ଠିକ ପଚାରିଛୁ।
ବାଦ୍ୟ ହିସାବରେ ବହି ନା ଖାଲି କହ ବୋଲି କହିଲି।
ଠିକ ଠିକ।
ଯେନ୍ଟା ଆମେ କହିଲୁ ବହି ପ୍ରମାଣ ସହିତ ଉତ୍ତର ଦଉଛେ ବୋଲି।
କିଛି
କିମ୍ବା ନାଇଁ ଜାନି ବି କିଛି କିଛି ନାଇଁ।
କିଛି କିଛି ନାଇଁ ନା ବୁଝନ୍ ବୋଲେ ହୋ ସବେ
ହେଥିଲାଗି ତ ଉଡ଼ିଗଲା
ରାଧା ଗଲା ଦିନୁ ରାଧା ଗଲା। ହେ ଚନ୍ଦ୍ରସେନା, ତ ରାଧା କା କଲା କୃଷ୍ଣ ସାଙ୍ଗେ କର। ଗୀତ ଗୋଟେ ତାପରେ ଗୀତ ଗୋଟେ ଗାଇ ଦଉ ପହଲା, ତାପରେ ଫେର ବିଷୟବସ୍ତୁକୁ ପଳେଇବା।
କେନ୍ତା ଜୟ ଜୟ ଶ୍ରୀରାମ ବୁଝିଗାଲୁ ନା ତ ତତେ ମୁଇଁ କେନ୍ତା ପୁରାଣ କହିଲି କଥା ପଦେ ହୋ।
ହଁ।
ମୃଦଙ୍ଗର ହଜାରେ ଗୁଣ କେନ୍ତା ହେଲା?
ହଁ।
ବିଲକୁଲ ନା ଜାଣିଲା କି ନା ଜାନି ବୋଲି ବି ନା କହିଲା।
ହଁ। ହଁ।
ମୃଦଙ୍ଗର ଓଜନ 27 ପଲ କାଁ କରି ହେଲା?
ହଁ।
ଦୈର୍ଘ୍ୟ 18 ଆଙ୍ଗୁଲି କାଁ କରି ହେଲା?
ହଁ।
ଲମ୍ବ 36 ଆଙ୍ଗୁଲି କାଁ କରି ହେଲା?
ହଁ।
ତତେ ମାର ଦରକାର ଖାଲି।
ନଗରେ ସତେ କେନ୍ କଥା ହେଲା? ରାଜା ହେବାର ଥିଲା ରାମ ବନବାସ ଗଲା। କୈକେୟୀ ଯେ ବର ପାଇ କରି ଏଡ଼େ କରମ କଲା। ରାଜା ହେବାର ଥିଲା ରାମ ବନବାସ ଗଲା। ଆରେ କହି ନାଇଁ ହେଲା କିରେ, ସହି ନାଇଁ ହେଲା। ପଞ୍ଚବଟୀ ବନେ ରାବଣ ସୀତା ଚୋରେଇ ନେଲା। ଦେଖୁଛ?
ତେତେଲ ତଲ ସମ୍ପୂର୍ଣ୍ଣ ତେତେଲ ତଲ।
ହଁ।
ମୃଦଙ୍ଗର ଓଜନ 27 ପଲ କେନ୍ତା ହେଲା?
ଏ ସାର୍ ଧନ୍ୟବାଦ ବାହାକ ବାବୁ।
କେବେ କହିବୁ ଥିବ, କେବେ କହିବୁ ଥିବ?
ହଁ।
ଖାଲି ସମ୍ବଲପୁରୀ ବାଦ୍ୟ ଜାଣିଲେ ନା ହୁଏ। ବାହା କାମ କରୁଛୁ ବେଲେ ବହି ପତ୍ର ଦେଖା ଦୁଖି କର। ଆରେ ବିତିଗଲା କଥା କହମି ବେଲେ ତୋର ଉଲମି ଯିବା ମୁଁ। ବିତିଗଲା କଥା କହମି ବେଲେ ତୋର ଉଲମି ଯିବା ମୁଁ। ନିଜର କଥା କେ ଲୁକେଇ କରୁଛି, ପରର କଥା କେ କହୁ। ରେମା ଗୁନା ତୋର ସ୍ୱଭାବ ପରର ଚୁବରା କାଟୁ।
କାଟୁ।
ଅଇଁଠା ଖୋଲି ଟିକଲେ କେ ଚୋରପୋ ଚୋରପୋ ଚାଟୁ।
ଚାଟୁ ଚାଟୁ ବଲ।
ତୋତେ ତ କେ ନେ ଦିଅଁ କିଏ ନେ ଦିଅଁ ଯେନ୍ କାଁ କଲେ କ୍ୟାନସଲ ତୋତେ।
ଚାଟୁ। ଗଲା ରିଜେକ୍ଟ ବେକାର। ଏ ଲା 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 ଲା। ଏ ରାମ ନାମ ଗାଇ ହନୁ।
ଗଚରା ବୋଲୁଥିବା। ଆରେ ରାମ ନାମ ଗାଇ ହନୁ। ଏ ବାବୁ, ହନୁମନ୍ତ ବୀର କିଏ? ଥାବେ ଥାବେ ବାବୁ।
ହଁ।
ହରବର ନାଇଁ। ହଁ। ଗୀତ ଗାଇବ, ସମ୍ବଲପୁରୀ ଗାଇଥିବ। ହଁ। ପୁରାଣକେ ନେଇକି ଲେଖା ହେଇଥିବା ଗୀତ। ଏ ବାବା ଭୋଳାନାଥ, ଏଇ ହନୁମନ୍ତ ମର୍ତ୍ତ୍ୟପୁରେ ଜନମିଲା। ଆହା। ବାବା ଭୋଳାନାଥ, ଏଇ ହନୁମନ୍ତ ମର୍ତ୍ତ୍ୟପୁରେ ଜନମିଲା। ରାମଦୂତ ହେଲା ରେ। ଆରେ ରାମ ନାମ ଗାଇ ହନୁ। ତ ବାବୁ, ଖାଲି ସମ୍ବଲପୁରୀ ଗାଇଲେ ନା ହୁଏ। ପୁରାଣର ଲେଖା ଗୀତ ମାନେ ଗୋଟେ ଗୋଟେ ଦେମା। ତାପରେ ଫେର ବିଷୟବସ୍ତୁକେ ପଳେଇ ଆସମା। ଇମାନେ ହିନମନିଆ ଗାହକ ନାଇଁ ଗାଇଲେ ବି ଆମେ ନାଇଁ ଗାଉନୁ ଅଛି। ତୁଇ ଗୌରାଙ୍ଗ ଜନ୍ମ କାଣା ଗାମି ବୋଲଛୁ ରେ କୁଚି ହସ୍, ଗ ଶବ୍ଦ ବି ଉଚ୍ଚାରଣ କରି ନା ପାରୁ। ପହଲା ଯେନେ ଷ୍ଟୋରି ଗାଇଲି ଦେଖ, ଧରିତ୍ରୀ ମାତା ଜଣାଣ କରି ଯିବାଟା ଗାଇଲି, ପାପ ଭାର ବଢ଼ବାଟା ଗାଇଲି, ବିଷ୍ଣୁଙ୍କ ଠାନେ କ୍ଷୀର ସମୁଦ୍ର ପ୍ରବେଶ ହେବାଟା ଗାଇଲି। କ୍ଷୀର ସମୁଦ୍ର ବିଷ୍ଣୁ କାକା ବେଲେ କେନ୍ତା ଆସୁଆ। ଏ ରାମାୟଣ କଥା କୋଉଠି କେମିତି ଲେଖା, ଏ କଥା ଜାଣି ହୁଏ ନା।
ଏ ଖଡ଼ଖଡ଼।
କିଏ କହେ ସୀତା ମାତା ଲଙ୍କା ରାଜନ ଦୁହିତା, ଏ କଥା ଜାଣି ହୁଏ ନା। ଗୀତ ଲେଖା ଶୁଣବେ, ଗଚର କୁଜି ହଂସ। ଏଇ ରାମାୟଣ କଥା କିଏ କହେ ସୀତା ମାତା ଲଙ୍କା ରାଜନ ଦୁହିତା, ଏ କଥା ଜାଣି ହୁଏ ନା। ବୁଝିପାରୁଛୁ ଏ ଗଛ? ବୁଝିପାରୁଛୁ କି ନାଇଁ? ଉଆସରେ ଥିଲେ।
ହରିଛି ସିନା, ହାୟ ହରିଛି ସିନା। କେତେ ହୁର୍ଦାନ ଆଜ୍ଞା, ଏ ଗଛର କେତେ ହୁର୍ଦାନ ଚନ୍ଦ୍ରସେନା।
ହଁ।
କେନ୍ତା ଲେଖା ଗୀତ ମାନେ? ଏଇ ରାମାୟଣ କଥା କୋଉଠି କେମିତି ଲେଖା, ଏ କଥା ବୁଝି ହୁଏ ନା। କିଏ କହେ ସୀତା ମାତା ଲଙ୍କା ରାବଣ ଦୁହିତା, ଏ କଥା ଜାଣି ହୁଏ ନା। ଉଆସରେ ଯିଏ ବଢୁଛି ଏମିତି, ବନବାସେ ଦିନ କାଟିବ କେମିତି? ବନବାସ କେନ୍ଦ୍ରରେ ଭ୍ରମଣ କରିବା ବୋଲିକି ଚୋରେଇ ଆଣିଛ, ସେ ଷ୍ଟୋରି ଲେଖା ହେଇଛି। ମୂର୍ଖ ଗାହକ ବୁଲୁଛେ ଖାଲି। ଅନ୍ତରା କାଁ ବୋଲଛେ? କିଏ କହେ ପାଇଥିଲା ମୁନି ଅଭିଶାପ, ସୀତୟା ହରଣେ ତାର ଧୋଇଯିବ ପାପ। ସୀତାକେ ଚୋରାଇଲେ କାଁ କରବି ବୋଲছে ରାବଣ? ରାମ ସଙ୍ଗେ ବୀର ସେ ପାଇଁ କି ସୀତା ହରିଛି ସିନା, ହାୟ ହରିଛି ସିନା। କୀର୍ତ୍ତନିଆ ଜିନିଷ ମାନେ ବୈଠ କରଛି ଆଜ୍ଞା ମାନେ ତୋତେ ଗ୍ରହଣ କରବେ। କମିଟି ଆଜ୍ଞା ମାନେ କହିଥିଲେ, ଯେନ୍ ଗୌରାଙ୍ଗ ଜନ୍ମ ମୁଇଁ ଯେନୁ ଛାଡ଼ିଛେ, ତୋର ତ କାପାସିଟି ନାହାନୁ ଆବାର ମୋରଟା ମୁହିଁ ଗାଉଛେ। ଯେତେବେଳେ ସର୍ବଦେବତା ମାନେ ଭଗବାନ ବିଷ୍ଣୁକୁ ନିବେଦନ କଲେ, ବିଷ୍ଣୁ ଭଗବାନ କାଁ କହିଲେ? ଏ ବାବୁ, ଶୁଣ ସର୍ବଦେବ ଗଣ, ମର୍ତ୍ତ୍ୟପୁରେ ହୁଅ ଜନ୍ମ। ଏବେ ଗୁଣିଆ ବୁଝା ଏଇଟା ଅଛି କି ନାଇଁ ପଚରା କୀର୍ତ୍ତନିଆ ଆଜ୍ଞା ମାନେ ବହୁତ ଆଇଛନ୍। ତୋର ଗୁରୁ ବାପା ଭଳିଆ ଭାବେ ବୋଲି ଆଇଛନ୍, ପଚରେ ଦେବୁ ଜାହାନ ଯା। ଇ ଷ୍ଟୋରି ଅଛି କି ନାଇଁ ଆଜ୍ଞା ଗୌରାଙ୍ଗ ଜନ୍ମରେ? ଏଇଟା ବହିରେ ଅଛି କି ନାଇଁ? ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ ମାନେ, କଳିର ପାପ ଭାର ଏତେ ବଢିଗଲାନ, ମୁଁ ଏକଲା ଜନ୍ମ ନେଲେ ତାର ପ୍ରତିକାର କରି ନାଇଁ ପାରେ। ସର୍ପେ ଯିବ ବୋଲଛନ୍। ଆର୍ କା ବେଲେ ମାନବ ରୂପରେ ରହି।
ଖାଲି ଅବତାର ନେବ ବେଲେ ନା ହୁଏ। କିଏ କେନ୍ ରୂପେ ଅବତାର ନେବ ବେଲେ? ଆରେ କମଳା ଗଦାଧର ରୂପେ। ଏ ପରମସିଆ, ଇଟା କାଣା ଗାଉଛେ? କମଳା ଗଦାଧର ରୂପେ। ଭଗବାନ ବିଷ୍ଣୁ କହିଲେ, କମଳା ବଲନ ଯେ ହେଲେ ମୋର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ। କମଳା ଗଦାଧର ରୂପେ ମର୍ତ୍ତ୍ୟରେ ଜନ୍ମ ହେବେ ଆପେ। ମୋର ପତ୍ନୀ ବି ଜନ୍ମ ନେବେ ତମକୁ ସହଯୋଗ କରବାର ଲାଗି। ବ୍ରହ୍ମା ଯେ ହରିଦାସ ନାମ। ଯବନ କୂଳେ ହେବେ ଜନ୍ମ। ବ୍ରହ୍ମା ହେଲେ ହରିଦାସ ନାମ। ଯବନ ବେଲେ ପଠାନ ଘରେ ଜନ୍ମ ନେବେ ବେଲେ। ଇନ୍ଦ୍ର ଯେ ଶ୍ରୀ ପ୍ରତାପ ରୁଦ୍ର। ଏ ବାବୁ, ସମସ୍ତଙ୍କର ଅବତାର ମାନଙ୍କ ନାମ ମାନେ ଗୋଟେ ଗୋଟେ ବଖାନ କଲେ ସିନା ଗାଇଲେ ହେବା। ଉଠବୁ ଖାଲି କାଟା ଅଛି, କିଏ ଲିପଷ୍ଟିକ ମାଖଲା, କିଏ ନାଇଁ ମାଖଲା। ଆଚ୍ଛା, ମୋରଟା ସରିଯାଇଛି ଲିପଷ୍ଟିକ, ତମର କାଟା ମାଖିବ ନେବୁ ତ ମାଖମି ତମର ଲିପଷ୍ଟିକ ଦେଖୁ ତ ଡବା ସରେଇନି ସବୁ।
ମୋର୍ ଲେଗେ ଏନ୍ ଦେବାର ମାଫି। ମୋର୍ ଲେ କୋଦଲ ଟିକେ ଆନିଦେବ, ମୋର୍ ଲେ କୋଦଲ ଟିକେ ଆନିଦେବୁ ତ ଲଗାମି ଚୁଟକି।
ଲିପଷ୍ଟିକ ମଖଉଛି। ହଁ, ନାଇଁ ଆନେ ହେନକେ ଜିମା ଲଗେଇ ତା ବାଟା ଅଟକି ନମା।
ଏ ବାବୁ, ତମରଟା ସଲେ ଆମକୁ 5 ମିନିଟ୍ ଟାଇମ୍ ଦେବ।
ହଁ, ସିଓର ସିଓର ସିଓର।
ଧ୍ୟାନ ଦେମି।
ହଁ, ଇହାନ ନହେଲେ ମୋଟା ଫେର ଲାଗବା ଇହାନ।
ବାଦ୍ୟ ମାନେ ଆସିବାରେ ଗୁରୁ। ବାବା, କେନ୍ତା ଅକଲେ ଅକଲେ ଲାଗୁଛେ ଭାଇ?
ନାଇଁ।
ବିଲକୁଲ ଅକଲେ ହେବାର ନାଇଁ ନ।
ନାଇଁ ନ।
ସେଟିଂ କଲେ ସବୁ କିଛି ହେବା।
ଏ ବେଶୀ ହାନମା।
ଏ ବିଲେ ଆଜ୍ଞା, ବାଦ୍ୟ ଅନେକ ପ୍ରକାର ଅଛି। ଆମେ ବାହାଘର ବାହାରିକା ବାଦ୍ୟ ମାନେ ବଜାମା। ଆଜ୍ଞା, ମୃଦଙ୍ଗର ସପ୍ତସ୍ୱର ଅଛି। ତା ଦି ଥେ ଧୋ ଚାଟ ନା ସପ୍ତସ୍ୱର ବାଦ୍ୟ ଅଛି। ସାତଟା ଅକ୍ଷରକେ ସାତଟା ଶ୍ଲୋକ ଆସିବା ଭାଇ।
ଆସବା।
ତାରେ ଆରମ୍ଭ ହେବା, ତିରେ ଆରମ୍ଭ ହେବା, ଥରେ ଆରମ୍ଭ ହେବା।
ୟାବା।
ତା ଦି ଥେ ଧୋ ଚାଟ ନା।
କିଏ କହିଲେ ବି ତୋ ରାସ୍ତା ଚାହିଁ ନାଇଁ କରବୁ।
ବିଲକୁଲ ନାହିଁ।
ପୁରାଣ କେ ନେଇକିରି ପଚାରୁଛୁ, ଶ୍ଲୋକ ପଚାରୁଛୁ, ମାନେ କିଏ କହିଲେ ବି କମ ନାଇଁ କରବୁ ତୁଇ।
ବିଲକୁଲ ନାହିଁ।
ଆମେ ଅନ୍ୟ କେ ଯିବାର ନାଇଁ, ଡରବାର ନାଇଁ ନବା।
ଇଟାକୁ ପୁରାଣ ପରେ କବାଟା ଭଲ ନୁହେଁ, ସେ ଯାବ ଯାବ।
ଭଲ ଡରବୁ ନାଇଁ।
ଆଉ ହେନ୍ ନାଗରା ତୁମର ଘୁମରା ବି ହେଲା ଭଲ ଏ ବିଲେ ଏକ ନମ୍ବରଟା ବଏଲ।
ହଁ। ହଁ।
ଛଲ୍ଲି ଝରଝରିକା ମୁଦ ମୁଦ ବଡ ଭେଞ୍ଚ ଶଙ୍ଖ ଧ୍ୱନି।
ଧ୍ୱନି।
ଯଦି ଏକ ନମ୍ବରଟା ନାଇଁ ତ ଆଜ୍ଞା ମତେ କହିବ ଡାଇରେକ୍ଟ।
ହଁ।
ସେମାନେ ଏକ ନମ୍ବର କହିବେ, ଡାଇରେକ୍ଟ କହିବ। ଯେହେତୁ ଆପଣ ମତେ କ୍ୱେଶ୍ଚନ କଲେ, ମୁଇଁ ଶିବ ତାଣ୍ଡବ ଏକ ନମ୍ବରଟା ବଜାଉଛେ।
ହଁ। ହଁ।
ଯଦି ନାଇଁ ହେଇଥିବା ଏକ ନମ୍ବର, ଆପଣ ମତେ କହିବେ।
ହଁ।
ଛଲ୍ଲି ଝରଝରିକା ମୁଦଙ୍ଗ ବଡ ଭେଞ୍ଚ ଶଙ୍ଖ ଧ୍ୱନି।
ହଁ।
ବୀଣା ତମ୍ବୁର ଗାନ କାଚ ପ୍ରଣବ ଘଣ୍ଟ ରବ ଘର ଘରି।
ଘର ଘରି।
ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ।
କାରଣ।
ଟିମ୍ପି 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 ଡାକ ହାକ ପ୍ରହାକ ଘଣ୍ଟି ଘଣ୍ଟା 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 ବମ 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 ନାଦ ଶମ୍ଭୁ।
ଶମ୍ଭୁ।
এটা ଆଜ୍ଞା ଏକ ନମ୍ବର ଶ୍ଲୋକ ହେ।
ହଁ।
ଶିବ ତାଣ୍ଡବର ଏକ ନମ୍ବର ଶ୍ଲୋକ ଆପଣ କହୁନ୍ ନାହିଁ ବର୍ତ୍ତମାନ କ୍ୟା ହେଇକରି। ଆଜ୍ଞା, ହେଲା କି କହୁନ୍?
ହେଲା ହେଲା।
ନାଇଁ, ଆପଣ ଛାଡ଼ି କହୁନ୍।
ବାବୁ, ହେଲା ତ ଟାଇମ ନାଇଁ ବାବୁ। ହେନ୍ତା ଏ ମନ ମୋର ଉଡ଼ା